ଏଇଠି ବାଇଟ୍ ଦେଇଦେବି ନା? ଦେଖେ ଦେଖେ ଦେଖେ, ଟିକେ ଭାଇ, ଟିକେ ଛାଡ଼ିଲ ଭାଇ, ଟିକେ ଛାଡ଼ିଲ, ଟିକେ ଛାଡ଼ିଲେ, ଟିକେ ଛାଡ଼ିଲେ ବାଇଟଟା ପକେଇଦବା। ଭିତରକୁ ଯିବେନି, ଭିତରକୁ ଯିବେନି। ଆମେ ଏତେ ବର୍ଷ ବିରୋଧୀରେ ରହିକି କାମ କରିଛେ ନା, ଟିକେ ଆମକୁ ଟିକେ ବଞ୍ଚେଇଲା ଭଳିଆ ଲାଗୁଛି ଆଉ। ହଁ। क्या क्या देखेंगे, थोड़ा बताइए।
आपको दे दीजिए, आप बोल दो।
आए से
आपके लैंग्वेज।
ନାଇଁ, ସେ କହିବେ, ସେ କହିବେ। ଆମେ ଆଜି ଭାରତ ସରକାରଙ୍କର ଜଳ ସମ୍ପଦ ମନ୍ତ୍ରୀ ସିଆର ପାଟିଲଙ୍କର ଆଜି ଗସ୍ତ ହେଇଥିଲା, ଯେଉଁଠିକି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମକୁ ନେଇ ଆମେ ସ୍ପଟ ଭିଜିଟ୍ ଆସିଛନ୍ତି। ଆମେ ଯେଉଁଠି ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ତାଙ୍କର ଜନ୍ମପୀଠକୁ ଆସିଲୁ, ସେଠି ଦେଖିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗାଁମାନଙ୍କର ଯେଉଁ ସୋପିଟ୍ ଅଛି, ବର୍ଜ୍ୟବସ୍ତୁର ଏବଂ ସ୍ୱଚ୍ଛତାକୁ ଆଧାର କରି ଯେଉଁ କାର୍ଯ୍ୟକ୍ରମ ଭାରତ ସରକାର ନେଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି, ସେହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଆଜି ବିଭିନ୍ନ ଗାଁକୁ ଯାଇ ଏ ବିଷୟରେ ଅବଗତ କରିବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ସ୍ୱଚ୍ଛତା ଅବଲମ୍ବନ କରିବେ, ସେ ଉଦ୍ଦେଶ୍ୟରେ ତାଙ୍କର ସ୍ପଟ ଭିଜିଟ୍ର ଏ କାର୍ଯ୍ୟକ୍ରମ ଅଛି। ଏ ସୌଭାଗ୍ୟ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାର ଆମେ ବିଦ୍ୟାଧରପୁର ଗାଁକୁ ଆସିଛୁ। ସେଠି ମାଆମାନଙ୍କୁ ପଚାରିଲୁ, କାର୍ଯ୍ୟକ୍ରମ ଦେଖିଲୁ, ଲୋକଙ୍କ ସହିତ ମିଶିଲୁ ଏବଂ ସବୁ ମିଶିବା ଭିତରେ ଆଗାମୀ ଦିନର ସଚେତନତା ଏବଂ କାର୍ଯ୍ୟକ୍ରମକୁ ସେମାନେ ପାଳନ କରିବା ସହିତ ନିଜକୁ ବି ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ର ସରକାର ପୂର୍ବରୁ ଯୋଉ ପଇସା ଦେଇଥିଲେ, ଆପଣ ଦେଖୁଛନ୍ତି ତା କାର୍ଯ୍ୟକାରିତା ହେଇଛି ଗ୍ରାଉଣ୍ଡରେ ନା ହେଇନି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ପଇସା ଦେଇଥିଲେ, ସେ ପଇସା ବି କିଛି ଖର୍ଚ୍ଚ ହେଇଛି, କିଛି ଖର୍ଚ୍ଚ ହେଇନାହିଁ। କିନ୍ତୁ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ହେଲା ପରେ ଏ କାମ ଆହୁରି ଗତିଶୀଳ ହେଇଛି। ସେଇ ଦୃଷ୍ଟିରୁ ଏଠିକାର ବିଧାୟକ, ଏଠିକାର ଏମପି, ଏଠିକାର ସରକାର ସମସ୍ତଙ୍କର ଆଜି ସହଯୋଗିତାରେ ଲୋକମାନେ ଉପକୃତ ହେଉଛନ୍ତି।